ଆଜି ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। 1947 ଅଗଷ୍ଟ 15 ଦିନ ଆମ ଦେଶ ହୋଇଥିଲା ସ୍ୱାଧୀନ। ଆଜିର ପବିତ୍ର ଦିନରେ ଦେଶ ମନେ ପକାଉଛି ସେହି ବୀର ପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗାଥାକୁ। ବଡ଼ କଥା ହେଉଛି, ଆଜିର ଦିନରେ ମନ୍ଦିରରେ ପୂଜା ପାଉଛନ୍ତି ସ୍ୱୟଂ ଭାରତ ମାତା। କଥାଟା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ଭାରତବର୍ଷରେ ଅନେକ ଦେବାଦେବୀଙ୍କ ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର, ବିଭିନ୍ନ ଧର୍ମକୁ ନେଇ ବହୁ ଧାର୍ମିକ ସ୍ଥଳ ରହିଥିବା ଆପଣ ଶୁଣିଥିବେ। ହେଲେ ଭାରତ ମାତାଙ୍କ ମନ୍ଦିର ଏମିତି କେହି କେବେ ଶୁଣିନଥିବେ। କିନ୍ତୁ ଏପରି ଏକ ମନ୍ଦିର ରହିଛି ବୌଦ୍ଧ ଜିଲ୍ଲା ଗୋଛପଡ଼ା ପଞ୍ଚାୟତର ବନପାଲି ଗାଁରେ, ଯେଉଁ ମନ୍ଦିରରେ ଭାରତ ମାତାଙ୍କୁ ପୂଜା କରାଯାଇଥାଏ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହାଠାରୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ଦେଶ ପରାଧୀନ ଥିବା ସତ୍ତ୍ୱେ ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ଏହି ଭାରତ ମାତାର ମନ୍ଦିର ନିର୍ମାଣ କରି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସେହି ଦିନଠୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି।
ସ୍ୱାଧୀନ ସଂଗ୍ରାମୀମାନେ ଆଗ ଗୋଟେ ବାଉଁଶଟେ ଗାଡ଼ିକିରି ପୂଜା କରୁଥିଲୁ, ଜାଣିଲ, ବାନାଟେ ଦେଇକିରି। ସେନୁ ଯେତେବେଳେ ଏଇ ମନ୍ଦିରଟା ହେଲା, ଆମର ସେ ବନପାଲି ଦୁଖୁ ବାବୁ ଯେନ୍ ଅଛନ୍ ଛକରେ ଯାଇକିରି ସେମାନେ ଗୋଟେ ଛୋଟ ମନ୍ଦିରଟେ କରିଦେଲେ।
ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ଭାରତ ମାଙ୍କୁ ପୂଜା କରାଯାଏ। ଆଉ ସନ୍ଧ୍ୟାରେ ରାମଧନୁ ଗୀତ ସହ ନାମ ସଂକୀର୍ତ୍ତନ ବି ହୋଇଥାଏ। ସେତେବେଳେ ସେହି ପ୍ରଜା ଆନ୍ଦୋଳନ ସମୟରେ ଏହି ଭାରତ ମାତାଙ୍କ ମନ୍ଦିର ବେଶ୍ ସ୍ମୃତି ବହନ କରୁଛି। ବନପାଲି ଗାଁର ମନ୍ଦିରରେ ଗ୍ରାମବାସୀମାନେ ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ସେଦିନର ସେହି ଗାଥା ମନେ ପକାଇବା ସହ ରଘୁପତି ରାଘବ ରାଜାରାମ ଓ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି।
ବନପାଲି ଗ୍ରାମରେ ଆମେ ଭାରତ ମାତା ଏକ ମନ୍ଦିର ନିର୍ମାଣ ହୋଇଛି, ଯାହାକି ସମଗ୍ର ଭାରତ ବର୍ଷର ଏକ ବିରଳ ମନ୍ଦିର ରହିଛି। ଆମେ ପ୍ରତ୍ୟେକ ଦିନ ସେଇ ଭାରତ ମାତାକୁ ପୂଜା କରୁଥିବା ବେଳେ ଗ୍ରାମବାସୀ ଏବଂ ଆଖପାଖର ଯେଉଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ ଏଥିପ୍ରତି ଯେଉଁ ତାଙ୍କର ଉତ୍ସାହିତ ରହିଛି, ତାକୁ ନେଇ ପ୍ରତିବର୍ଷ ଆମେ ଭାରତ ମାତାଙ୍କର ପୂଜା କରୁଛୁ।
ଦେଶ ସ୍ୱାଧୀନ ହେଲା 1947ରେ, କିନ୍ତୁ ଏହି ମନ୍ଦିର 1942 ମସିହାଠାରୁ ସ୍ଥାପିତ। ହେଲେ ଏହି ଐତିହାସିକ ମନ୍ଦିର ଆଜି ବି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଛି। ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ମନ୍ଦିର ପ୍ରତି ଅର୍ଥ ଅନୁଦାନ କରାଯାଉଥିବା ବେଳେ ଭାରତ ମାତାଙ୍କ ମନ୍ଦିରକୁ କେବଳ ଘର ଖଣ୍ଡିଏ ଯୋଗାଇ ଦିଆଯାଇଛି। ତା'ଛଡ଼ା ଆଜି ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତି ଅନ୍ୟ କୌଣସି ମୌଳିକ ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ କରାଯାଇନାହିଁ। ଏଠାରେ ଏକ ମିନି ପାର୍କ, ଆକର୍ଷଣୀୟ ଆଲୋକୀକରଣ, ରାସ୍ତାରେ ଡିସପ୍ଲେ ବୋର୍ଡ ଏବଂ ମନ୍ଦିରର ନୂତନ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଠାରେ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ହେଲେ ପ୍ରଶାସନ ଏଥିରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନଥାଏ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏହି ମନ୍ଦିରର ଉନ୍ନତିକରଣ କରାଗଲେ ଏବଂ ଏହାର ପ୍ରଚାର ପ୍ରସାର ସଠିକ୍ ଭାବେ ହେଲେ ଏହା ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇପାରିବ ଏବଂ ଏହା ଏକ ପର୍ଯ୍ୟଟନ କ୍ଷେତ୍ର ହୋଇପାରିବ ବୋଲି ଲୋକେ ଦାବି କରିଛନ୍ତି।
ସରକାର ଆଜି ପର୍ଯ୍ୟନ୍ତ କି ପ୍ରଶାସନ ଏତେ ଆଢୁଆଳରେ ରଖି ତାଙ୍କୁ କୌଣସି ସୁବିଧା ସୁଯୋଗ, ଏକ ଛୋଟ ଘର ଗୋଟେ ଦେଇକିରି ତାଙ୍କୁ ମାନେ ଅଣଦେଖା, ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଯେନ୍ଟାକି ମନ୍ଦିରକୁ ଯଦି ସେମାନେ ମନ୍ଦିରକୁ ଦେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ସେଟା ମାନେ ଲୋକଲୋଚନକୁ ଆସିପାରନ୍ତା, ଭାରତରେ ଗୋଟେ ମାନଚିତ୍ର ହେଇକିରି ପର୍ଯ୍ୟଟନ ସ୍ଥଳୀ ବି।
ଗଡ଼ଜାତ ଆନ୍ଦୋଳନ ସମୟର ମୂକସାକ୍ଷୀ ପାଲଟିଥିଲା ଏହି ଭାରତ ମାତାଙ୍କ ମନ୍ଦିର, ଯାହାପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ସ୍ୱାଧୀନତା ସଂଗ୍ରାମର ଅମର ଗାଥାକୁ ଆଗାମୀ ପିଢ଼ି ପାଇଁ ସାଉଁଟି ରଖିବା ସହ ଅଞ୍ଚଳରେ ଆହୁରି ଲୋକପ୍ରିୟ ହୋଇପାରନ୍ତା ବୋଲି ଆଶା ଓ ବିଶ୍ୱାସ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।